ନ୍ୟୁଜ୍ କଟ୍ର ପ୍ରଥମ ପ୍ରସଙ୍ଗ ଏବଂ ବର୍ତ୍ତମାନ ସମୟର ବ୍ରେକିଂ ଖବର, ଯାହାକି ସାରା ଦେଶ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଗର୍ବ ଗୌରବର ବିଷୟବସ୍ତୁ। ରାଜ୍ୟ ଗୋଷ୍ଠୀ କ୍ରୀଡ଼ାର ଶେଷ ଦିନରେ ଭାରତକୁ ସ୍ୱର୍ଣ୍ଣ ଆଣିଦେଲେ shuttler queen PV Sindhu. Badminton ମହିଳା ସିଙ୍ଗଲ୍ସରେ ସେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। କାନାଡାର ପ୍ରତିଦ୍ୱନ୍ଦ୍ୱୀ ମିସେଲି ଲିଙ୍କୁ ହରାଇ ନିଜ ନାଁରେ ସ୍ୱର୍ଣ୍ଣ ପଦକ ଆଣିଛନ୍ତି ସିନ୍ଧୁ। ମିସେଲି ଲିଙ୍କୁ 21-15, 21-13 ସେଟ୍ରେ ସେ ପରାସ୍ତ କରିଛନ୍ତି। ପ୍ରଥମ ଥର ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ସ୍ୱର୍ଣ୍ଣ ହାତେଇଛନ୍ତି ସିନ୍ଧୁ। ପୂର୍ବରୁ 2014ରେ ରୌପ୍ୟ ଏବଂ 2018ରେ ସିନ୍ଧୁ ବ୍ରୋଞ୍ଜ ମେଡାଲ ଜିତିଥିଲେ। ଏଥର ସିନ୍ଧୁଙ୍କ ପାଖରୁ ସ୍ୱର୍ଣ୍ଣ ଆଶା ରଖିଥିଲା ସାରା ଦେଶ। ସେ ଦେଶବାସୀଙ୍କ ଆଶା ଓ ଭରସା ଜିତିଛନ୍ତି। ଏହି ସଫଳତା ପରେ ପିଭି ସିନ୍ଧୁଙ୍କୁ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟୁଛି। ଅଧିକ ଆଲୋଚନା କରିବା, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ତଥା କିଟ୍ କ୍ରୀଡ଼ା ବିଭାଗର ମହାନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବା ଆଲୋଚନାକୁ। ପୁରା ଦେଶ ପାଇଁ ଗୋଟିଏ ଗର୍ବ ଗୌରବର ବିଷୟବସ୍ତୁ, କାରଣ ସିନ୍ଧୁଙ୍କର ପରଫର୍ମାନ୍ସ ଉପରେ ଲଗାତାର ଭାବରେ ସମସ୍ତଙ୍କର ନଜର ରହିଥାଏ। ଆଉ ସେଇ କ୍ଷେତ୍ରରେ ଦେଖାଯିବ ଯେ ସିନ୍ଧୁ କାହାକୁ ନିରାଶ କରିନାହାନ୍ତି।
ହଁ, ସେଇଟା ଆଜି ନୁହେଁ, ଲଗାତାର ପ୍ରାୟ ଜାଣିଥିବେ ଯେ ଆପଣ ଯୋଉ କହିଲେ ଦିଟା କମନୱେଲ୍ଥରେ ଯେବେଠୁ ଖେଳ ଆରମ୍ଭ କରିଛନ୍ତି, ପିଭି ସିନ୍ଧୁକୁ ନେଇ ଭାରତ ନିଶ୍ଚିତ ଭାବରେ ଗର୍ବିତ। ସେ ଅଲିମ୍ପିକର ଦୁଇ ଦୁଇଟି ମେଡାଲ ହଉ କିମ୍ବା ୱାର୍ଲଡ ଚାମ୍ପିୟନସିପ ହଉ, ଏଇ ଗୋଟିଏ ଗୋଲ୍ଡ ମେଡାଲ ତାଙ୍କ ଝୋଲିରେ ନଥିଲା। ସେ ଆଗରୁ ପଦକ ଜିତିଥିଲେ, କିନ୍ତୁ ଏଇ ଗୋଲ୍ଡଟି ସେ ଭାରି ଆଶା ରଖିଥିଲେ। ତେଣୁ ଏଥରକ ସେ ଗୋଲ୍ଡଟି ଜିତିଛନ୍ତି ଏବଂ ଷ୍ଟ୍ରେଟ୍ ସେଟ୍ରେ, ଫାଇନାଲ ଭଳିଆ ମ୍ୟାଚରେ ଷ୍ଟ୍ରେଟ୍ ସେଟ୍ରେ ଯାହାକୁ ହରେଇଛନ୍ତି, ଆକ୍ଚୁଆଲି ସେ କାନାଡିଆନ, କିନ୍ତୁ ସିଏ ନ୍ୟାସନାଲ ଚାମ୍ପିୟନ ଥିଲେ ଚାଇନାର। ବର୍ତ୍ତମାନ ସିଟିଜେନସିପ ଚେଞ୍ଜ କରିକି ଖେଳୁଛନ୍ତି। ତେଣୁ ସେ ଜଣେ ଭଲ ପ୍ଲେୟାର ଏବଂ ତାଙ୍କ ସାଙ୍ଗରେ ଭଲ ଖେଳିକିରି 15, ଆପଣଙ୍କର ଯୋଉ 25-15,
21-15, 21-13।
ହଁ, ସେ ସ୍କୋର ଲାଇନରେ ଯାଆନ୍ତୁନି, କିନ୍ତୁ ଖେଳ ବହୁତ ଥିଲା, ମଜାଦାର ଥିଲା ଏବଂ ବହୁତ ମାନେ ଷ୍ଟ୍ରଗଲ କରିକିରି ମାନେ ସିନ୍ଧୁ ଜିତିଛନ୍ତି ଏଇଟା। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ସିଏ ତାଙ୍କର ପୁରା ପିକ୍ ଫର୍ମରେ ବର୍ତ୍ତମାନ ଅଛନ୍ତି।
ଯେତେବେଳେ 21, ମାନେ ଯଦି ଦେଖିବା ଯେଉଁଭଳି ଭାବରେ 21-15, 21-13 ସେଟ୍ରେ ସେ ପ୍ରତିଦ୍ୱନ୍ଦ୍ୱୀକୁ ତାଙ୍କର ହରେଇଛନ୍ତି, ମାନେ ବିଶେଷ କରି ସିନ୍ଧୁ ଯେଉଁଭଳି କନଫିଡେନ୍ସର ସହିତ ଖେଳୁଛନ୍ତି ତାହା ହିଁ ଗୁରୁତ୍ୱପୂର୍ଣ୍ଣ, କାରଣ ଲଗାତାର ଭାବରେ ଯେଉଁ ଷ୍ଟ୍ରେଟ୍ ସେଟ୍ କଥା ଆପଣ କହିଲେ, ଷ୍ଟ୍ରେଟ୍ ସେଟ୍ରେ ହରେଇବା ଇଏ ମଧ୍ୟ ଗୋଟେ ଐତିହାସିକ ମୁହୂର୍ତ୍ତ।
ନିଶ୍ଚିତ ଭାବରେ ଷ୍ଟ୍ରେଟ୍ ସେଟ୍ରେ ଯେକୌଣସି ଜାଗାରେ ପୁଣି ଫାଇନାଲ ଗୋଲ୍ଡ ମେଡାଲ ମ୍ୟାଚକୁ ଜିତିବା, କାହିଁକିନା ଯୋଉ ପ୍ଲେୟାରଟି ତମର ଅପୋନେଣ୍ଟରେ ଅଛନ୍ତି ସିଏ ବି ଫାଇନାଲରେ ପହଞ୍ଚୁଛନ୍ତି, ସିଏ ବି କିଛି କମ ନୁହନ୍ତି। କିନ୍ତୁ ତାଙ୍କ ସାଙ୍ଗରେ ଯୋଉ ଲଙ୍ଗ ର୍ୟାଲି ଗୁଡାକ ହଉଥିଲା, ବହୁତ ଗୁଡିଏ ଲଙ୍ଗ ର୍ୟାଲି ହଉଥିଲା ଏବଂ ପ୍ରତ୍ୟେକ ରାଲିକି ଲି ଜିତୁଥିଲେ ଏବଂ ଲାଷ୍ଟ ମିନିଟରେ ତାଙ୍କ ଡାଉନ ଦି ଲାଇନର ଯୋଉ ସ୍ମାଶ ଥିଲା ବହୁତ ଭଲ ଥିଲା ଏବଂ ସେ ଚମତ୍କାର ଖେଳୁଥିଲେ। କିନ୍ତୁ ସିନ୍ଧୁଙ୍କର ଯୋଉ ପରଫର୍ମାନ୍ସ ତାଙ୍କଠାରୁ ବହୁତ ଗୁଣରେ ଅଧିକା, ସେଇଟା ସେ କରିକି ଦେଖେଇଛନ୍ତି ଏବଂ ଏବେ ୱାର୍ଲଡ ଚାମ୍ପିୟନସିପରେ ସେ ପଦକ ଜିତିଥିଲେ। ତେଣୁ ନିଶ୍ଚିତ ଭାବରେ ତାଙ୍କର ସେ ଯୋଉ ବ୍ୟାଡମିଣ୍ଟନରେ ଦବଦବା ବିଶ୍ୱରେ, ସେଇଟାକୁ ସେ ଜାହିର କରିଛନ୍ତି ଏବଂ ଆଜି ଗୋଲ୍ଡ ଜିତିଛନ୍ତି କମନୱେଲ୍ଥରେ।
ଡକ୍ଟର ଦାସ, ବ୍ୟାଡମିଣ୍ଟନ କଥା ଦେଖିବା, ମାନେ ଫ୍ଲେକ୍ସିବିଲିଟି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଥାଏ ଆଉ ସିନ୍ଧୁଙ୍କ କ୍ଷେତ୍ରରେ ତାହା ହିଁ ପ୍ରମାଣିତ ହେଉଛି ଯେ ସେ ଏତେ ଫ୍ଲେକ୍ସିବଲ ଆଉ ବିଭିନ୍ନ ପୋଜିସନରେ ସେ ମାନେ ଯାଇ ଯେଉଁଭଳି ଭାବରେ ରିପ୍ଲାଏ ଦେଉଛନ୍ତି, ସେଇଥିରୁ ହିଁ ଜଣାପଡ଼ୁଛି ଖୁବ୍ କନଫିଡେନ୍ସର ସହିତ ସେ ଖେଳୁଛନ୍ତି ଏବଂ ପ୍ରତିଦ୍ୱନ୍ଦ୍ୱୀକୁ ମାତ୍ ଦେଉଛନ୍ତି।
ନିଶ୍ଚିତ ଭାବରେ flexibility of the muscles and agility ଆପଣ ଯୋଉଟା କହୁଛନ୍ତି, ଆଜିଲିଟି ଆମେ ଯୋଉଟା କହୁ ଯେ speed in changing and moving direction, ସେ ଜିନିଷଟା ବେଶୀ ଦରକାର ଗୋଟେ ବ୍ୟାଡମିଣ୍ଟନ ପ୍ଲେୟାରକୁ। ଏବଂ ତାଙ୍କର ପ୍ଲସ୍ ପଏଣ୍ଟ ପିଭି ସିନ୍ଧୁଙ୍କର ହଉଛି ତାଙ୍କ ହାଇଟ୍ ଏବଂ ତାଙ୍କର ଯେହେତୁ ବେଟର ହାଇଟ୍, ତାଙ୍କର ରିଚ୍ ବହୁତ ବଢିଆ, କାହିଁକିନା ସିଏ ଲମ୍ବା ପିଲା ହିସାବରେ ଲମ୍ବା ହାତ ଏବଂ ରାକେଟ କରିକିରି ସେ ରିଚ୍ ଭଲ କରିପାରନ୍ତି। ତେଣୁ ତାଙ୍କ ଡିଫେନ୍ସ ମଧ୍ୟ ଭଲ ଏବଂ ଯୋଉ ଯୋଉ ଗୁଡାକ ସେ ଆଟାକ୍ କରନ୍ତି, ସେ ଆଟାକଟା ମଧ୍ୟ ବହୁତ ଇଏ, କାରଣ ଲମ୍ବା ପିଲା ହିସାବରେ ସେ ଆଟାକିଂ ମଧ୍ୟ ଫାଇଦା ନିଅନ୍ତି। କିନ୍ତୁ ଅଲରାଉଣ୍ଡର ଦେଖିବାକୁ ଗଲେ ଅଲରାଉଣ୍ଡ ଖେଳ, ତାଙ୍କର ଡ୍ରପ୍ ସଟ୍ ବହୁତ ଭଲ। ଯେତେବେଳେ ସେ ବେସ୍ ଲାଇନରେ ଖେଳନ୍ତି ବହୁତ ବଢିଆ ଖେଳନ୍ତି, ଡିଫେନ୍ସ ବି ବଢିଆ ଖେଳନ୍ତି। ସେ ଏସବୁ ସ୍କିଲରେ ସିନ୍ଧୁକୁ ଗୋଟେ ପୂର୍ଣ୍ଣାଙ୍ଗ ପ୍ଲେୟାର କରିପାରିଛି ଏବଂ ୱାର୍ଲଡର ବର୍ତ୍ତମାନ ସେ ଏକ ନମ୍ବର ପ୍ଲେୟାର ହିସାବରେ ଗଣାଯାଉଛନ୍ତି।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଗଗନେନ୍ଦୁ ଦାସ, ଆଲୋଚନା ଆମ ରହିଥିବାରୁ। ସୁପର ସିନ୍ଧୁଙ୍କୁ ଗୋଲ୍ଡ ପଦକ ମିଳିଛି ଏବଂ ଭାରତ ପାଇଁ ଇଏ ମାନେ ଶେଷ ଦିନରେ ମଧ୍ୟ ଗର୍ବ ଗୌରବର ବିଷୟବସ୍ତୁ ହୋଇଛି, ଯେଉଁଭଳି ଭାବରେ ଷ୍ଟ୍ରେଟ୍ ସେଟ୍ରେ ପିଭି ସିନ୍ଧୁ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ କୁ 21-15 ଏବଂ 21-13 ସେଟ୍ରେ ପରାସ୍ତ କରିଛନ୍ତି ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ମିଶେଲି ଲିଙ୍କୁ। ପ୍ରଥମ ଥର ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ପିଭି ସିନ୍ଧୁ ସ୍ୱର୍ଣ୍ଣ ହାତେଇଛନ୍ତି। ତେଣୁ ଇଏ ଭାରତ ପାଇଁ ମଧ୍ୟ ଗୋଟିଏ ସ୍ୱର୍ଣ୍ଣିମ ମୁହୂର୍ତ୍ତ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ବ୍ୟାଡମିଣ୍ଟନରେ।
ପିଭି ସିନ୍ଧୁ, ଯାହାଙ୍କ ଉପରେ ପୁରା ସମସ୍ତଙ୍କର ନଜର ରହିଥିଲା, ସେ ଭାରତ ପାଇଁ ସଟଲର ହିସାବରେ ପିଭି ସିନ୍ଧୁ ଗୋଲ୍ଡ ଆଣିଛନ୍ତି, ସ୍ୱର୍ଣ୍ଣ ପଦକ ଜିତିଛନ୍ତି।